ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର। ବଳରାମପୁର ଗାଁରେ ଅଭାବନୀୟ ଘଟଣା। ମାନସିକ ବିକୃତ ଯୁବକଙ୍କ ଆକ୍ରମଣରେ ଜଣେ ଶିକ୍ଷୟିତ୍ରୀଙ୍କ ସମେତ ଦୁଇ ମୃତ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସର ତଦନ୍ତ। ଶିକାରୀ ଗୁଳିରେ ଶିମିଳିପାଳର ଭାରପ୍ରାପ୍ତ ରେଞ୍ଜ ଅଧିକାରୀଙ୍କ ମୃତ୍ୟୁ ଘଟଣାରେ ତନାଘନା। ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ, 10 ଜଣ ଅଟକ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସକାଳ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାତି 33.2, ଝାରସୁଗୁଡ଼ାରେ ସର୍ବାଧିକ 37.4 ଡିଗ୍ରୀ ରେକର୍ଡ। 35 ଉପରେ ସମ୍ବଲପୁର, ହୀରାକୁଦ। ଆସନ୍ତା 3 ଦିନ ତାତିରୁ ନିସ୍ତାର ମିଳିବା ସମ୍ଭାବନା କ୍ଷୀଣ। ଉତ୍ତର ଭାରତରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଉତ୍ତରପ୍ରଦେଶରେ 3 ଦିନରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 54 ଜଣଙ୍କ ମୃତ୍ୟୁ। ଲକ୍ଷ୍ନୌରେ ନିଗୋହା ଷ୍ଟେସନରେ ପ୍ରବଳ ତାତିରେ ଟ୍ରେନ୍ ଯିବା ପରେ ବଙ୍କା ହୋଇଗଲା ରେଳ ଲାଇନ୍। ଦିନକ ପରେ ଘୋଷଯାତ୍ରା। ବଡ଼ଦାଣ୍ଡରେ ଭକ୍ତଙ୍କ ସହିତ ଏକାକାର ହେବେ ମହାବାହୁ। ତିନି ରଥକୁ ସଜାଉଛନ୍ତି ଚିତ୍ରକର ସେବାୟତ। ସେପଟେ ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲି ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଯୌବନ ଦର୍ଶନ। ପୁରୀରେ ପୋଲିସର ମକଡ୍ରିଲ୍।